ବାଲି ସୌରାତକୁ 5 ବର୍ଷ ପାଇଁ ନିଲାମ ଲାଗି 2024 ଜୁନ୍ 20ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତିରେ ଏହି ଉତ୍ସ 5 ହେକ୍ଟରରୁ କମ୍ ବୋଲି ଉଲ୍ଲେଖ କରାଯାଇଥିଲା। ଅନ୍ତରଣୀ ଜିଲ୍ଲା ସର୍ଭେ ରିପୋର୍ଟରେ ଏହା 5.01 ହେକ୍ଟର ବୋଲି ଉଲ୍ଲେଖ ରହିଛି। ଅଗଷ୍ଟ 8 ତାରିଖ 2024ରେ ମାମଲାର ଶୁଣାଣି କରି ଡିଏସ୍ଆର୍ ତଥ୍ୟକୁ ଭୁଲ ଦର୍ଶାଇ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ।
ଗ୍ରୀନ୍ ଟ୍ରାଇବ୍ୟୁନାଲ ସେଥିରେ ମତାମତ ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟଟା ଆମର କମ୍ପ୍ଲିଟ୍ ନୁହେଁ ଏବଂ ସେଇଟା ଭ୍ୟାଲିଡ଼ ନୁହେଁ, ତେଣୁ ମୟୂରଭଞ୍ଜ ଜିଲ୍ଲାରେ ସବୁ ଲଘୁ ଖଣିଜାତ ଦ୍ରବ୍ୟର ମାଇନିଂ ବର୍ତ୍ତମାନ ବନ୍ଦ ରହିବ। ସାରା ଓଡ଼ିଶା ପାଇଁ ଗୋଟେ ଏଇଟା ଯୁଗାନ୍ତକାରୀ ନିଷ୍ପତ୍ତି ହେଉଛି।
ଅଗଷ୍ଟ 8 ତାରିଖରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ରାୟ ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନକୁ ଘୋର ଅନିଶ୍ଚିତତା ମଧ୍ୟକୁ ଟାଣି ନେଇଛି। ଜିଲ୍ଲାର କାର୍ଯ୍ୟ କରାଯାଇଥିବା ଅନେକ ପ୍ରକଳ୍ପ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି କରିଛି।
ମୟୂରଭଞ୍ଜ ଜିଲ୍ଲାରେ ବାଲି ସୌରାତ ହେଉ କିମ୍ବା ଲଘୁ ଖଣିଜ ଦ୍ରବ୍ୟ ଉପରେ କୌଣସି ପରିବହନ ହୋଇପାରିବ ନାହିଁ କିମ୍ବା ଲିଫ୍ଟିଂ ହୋଇପାରିବ ନାହିଁ, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇ ଦେଇଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଏଇ ଯେଉଁ ରୋକ ଲଗେଇଲେ ଏନଜିଟି, ତ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଡେଭଲପମେଣ୍ଟ କାମ ୟା ଉପରେ ବି ରୋକ ଲାଗିଯିବ।
ସେପଟେ ଖୋର୍ଦ୍ଧାରେ 19 ଲିଜ୍ଧାରୀଙ୍କ ମଧ୍ୟରୁ ଜଣେ ଭରିଲେ ପେନାଲ୍ଟି, ଆହୁରି ବାକି ଅଛନ୍ତି 18। ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଅଧିକ ଖଣିଜ ସମ୍ପଦ ଉତ୍ତୋଳନ କାରଣରୁ ଖୋର୍ଦ୍ଧା ଜିଲ୍ଲାରେ ଥିବା 19 ଖଣି ଲିଜ୍ଧାରୀଙ୍କୁ ନୋଟିସ୍ ହୋଇଥିଲା। ଖବର ବାଜିବା ପରେ ଖୋର୍ଦ୍ଧା ଧନିଆ ପଶ୍ଚିମ ଗ ଖଣିଜ ଲିଜ୍ଧାରୀ ମନ୍ଦିର ପ୍ରଶାସନ ନିକଟରେ ପେନାଲ୍ଟି ବାବଦକୁ 1 କୋଟି 18 ଲକ୍ଷ ଟଙ୍କା ଜମା କରିଛନ୍ତି। ଆଉ ବାକି 18 କୁଆଡ଼େ ଗଲେ?
19ଟି ଖଣି ଉପରେ ଯେଉଁଭଳି ଫାଇନ୍ ହେଇଛି, ଆଉ ଜଣେ କେବଳ ଭରିଛନ୍ତି ଏବଂ 18 ଜଣକୁ ଅଣଦେଖା ପର୍ଯ୍ୟନ୍ତ କରାଯାଇଛି। ଆଉ ସେମାନଙ୍କଠାରୁ ତୁରନ୍ତ ଧରି ତାଙ୍କର ଫାଇନ୍ ଆଦାୟ କରାଯିବା ଦରକାର। ଆଉ ଯଦି କରାଯାଉ ନାହିଁ, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଏବଂ ଖଣି ଲିଜ୍ଧାରୀମାନଙ୍କ ଭିତରେ ଏକ ନିଗୂଢ଼ ସମ୍ପର୍କ ରହିଛି, ଯାହା କାରଣରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି।
ଯେଉଁ ନୋଟିସ୍ ହେଇଛି, ତାଙ୍କର ଡେଡ଼ଲାଇନ୍ କେତେ ଦେଇଛନ୍ତି, କେତେ ଦିନ ଭିତରେ ତୁମେ ଡିପୋଜିଟ୍ କରିବ, ସେ ବାବଦରେ କିଛି ନାହିଁ। ଯଦି ସେତିକି ଦିନ ଭିତରେ ଯଦି କିଛି ଡେଡ଼ଲାଇନ୍ ଥିବ, ତାକୁ ଗଲା ପରେ, କ୍ରସ୍ କଲା ପରେ କ'ଣ ଆକ୍ସନ୍? ତାଙ୍କର ଯେଉଁ ସିକ୍ୟୁରିଟି ମନି, ଯେଉଁ ଜାଗା ରଖିଥିବେ ସିକ୍ୟୁରିଟି, ଯାହା ଉପରେ ସଲଭେନ୍ସି ଦେଇଥିବେ, ତା ଉପରେ ଯଦି ସେମାନେ ନଦେବେ, ତା ଉପରେ ତାକୁ ଫରଫିଟ୍ କରାଯିବ, ସେ ଜାଗାକୁ ଅକ୍ସନ୍ କରି ସେ ଟଙ୍କା ରିକଭରି କରାଯିବ। କାହିଁ ଏତେବେଳେ ଯାଏଁ କରାହେଉନି, ଯାହାକି ପ୍ରଶାସନ ତାଙ୍କ ସହିତ ମିଶିକିରି ଅଛି।
ମହାପ୍ରଭୁଙ୍କ ସମସ୍ତ ଭୂ ସମ୍ପତ୍ତି ଦାଖଲକୁ ନିଆଯିବ ଓ ଏହାର ସୁରକ୍ଷା କରାଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ 7 ଦିନ ଭିତରେ ରୟାଲିଟି ଓ ପେନାଲ୍ଟି ବାବଦକୁ ଦେୟ ଜମା ନ କଲେ ଖଣି ଚୁକ୍ତିପତ୍ର ରଦ୍ଦ ହେବ ବୋଲି ନୋଟିସରେ କଡ଼ା ନିର୍ଦ୍ଦେଶ ରହିଛି।
19ଟି ଖଣିକି ସେମାନେ ତାଲିକାଭୁକ୍ତ କରିଛନ୍ତି, ଆଉ ସେଥିରୁ ଜଣେ ମଧ୍ୟ ସେ ଫାଇନ୍ ଦେଇଛନ୍ତି ଏବଂ ଅନ୍ୟ 18 ଜଣ ଗଳା ବାଟ ଦେଇ ଖସିଯିବାକୁ ଉଦ୍ୟମ କରୁଛନ୍ତି। ମୁଁ ଏଠି ସରକାରଙ୍କୁ ଅନୁରୋଧ କରୁଛି ଯେ ଏ 18 ଜଣଙ୍କୁ ଉପରେ ଯଦି ସେମାନେ କିଛି ଫାଇନ୍ ନ ଦେଉଛନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରିପୋର୍ଟଟା ଆମର ସବ୍ କଲେକ୍ଟର ଯିଏ ଅଛନ୍ତି ଅଲରେଡ଼ି ଏସ୍ଓ ଏସ୍ଜେଟିଏର, ତାଙ୍କଠୁ ରିପୋର୍ଟ ଆସିଲା ପରେ ଯେଯାଏଁ ସେ ଡ୍ୟୁଜ୍ ଯଦି କ୍ଲିୟର ହେଇନି, ଆମ ସେ ଏକ୍ଜାକ୍ଟଲି ତଥ୍ୟର ଯେଉଁଟା ଅଛି ଡିଟେଲ୍ସ ବିବରଣୀ ଆମ ପାଖକୁ ପହଞ୍ଚି ନାହିଁ। ଆସିଲା ପରେ ଯେଉଁଟା ପରବର୍ତ୍ତୀ ସମୟରେ ଯେଉଁ ମାଇନିଂ କରିବା କଥା, ସେ ମାଇନିଂକୁ ସ୍ଥଗିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଇମିଡ଼ିଏଟଲି ନିଆଯିବ।
ମୋହନ ସରକାରରେ ପୁଣି ମାଫିଆଙ୍କ ଉପରେ ବଡ଼ ପ୍ରହାର ହୋଇଥିବା ବେଳେ 24 ବର୍ଷ ଧରି ରାଜ କରୁଥିବା ମାଫିଆଙ୍କ ଛାତି ଧଡ଼ଧଡ଼ ହେଉଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତା ଓ ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।